Hello everyone, students, unit 3, 1, 2 already complete, 3 mark, ଠିକ୍ ଅଛି। 1 mark complete, 2 mark complete. ଏବେ ଦେଖିବା ୟୁନିଟ୍ 4 ଆଣ୍ଡ 5 ଦୁଇଟାକୁ ମୁଁ ଗୋଟେ ଭିଡ଼ିଓ ନେଇ ଆସିଛି, ଯେହେତୁ ଆମ ପାଖେ ସମୟ କମ୍। ୟୁନିଟ୍ 4 ଆଣ୍ଡ ୟୁନିଟ୍ 5 ଦୁଇଟା ଯାକର ଆମେ 3 ମାର୍କ ସାରିଦେବା, ଠିକ୍ ଅଛି। ଏଇ ଭିଡ଼ିଓ ପରେ ଆମର ଟୋଟାଲ୍ ଉପରେ ସିଲାବସ୍ କମ୍ପ୍ଲିଟ୍, ଟୋଟାଲ୍ ଉପରେ ଆମର ସିଲାବସ୍ କମ୍ପ୍ଲିଟ୍ ହେଇଗଲା। ଆମେ କିଛିଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯଦି ହେବ ପ୍ରାକ୍ଟିସ୍ କରିବା, ଅଦରୱାଇଜ୍ କିଛିଟା କ'ଣ VST practice କରିବା। ଜଷ୍ଟ ଟିକେ ଟିକେ ଖାଲି କହିଦେବି ଆପଣଙ୍କୁ, ମାନେ ଏମିତି ନାହିଁ କି VST 100 mark ଆଣିବି ଡିସ୍କସ୍ କରିବି, କ'ଣ ସେଥିରେ ଅଛି? କିଛି ନାହିଁ। ଆମେ ସବୁ ତ କ୍ୱେଶ୍ଚିନ୍ ପଢ଼ି ସାରିଲେଣି, ଆମେ କେଉଁ କ୍ୱେଶ୍ଚିନ୍ଟା ଛାଡ଼ି ଯାଇତେ VSTରେ ଆମେ ତାକୁ ପଢ଼ିବା, ଠିକ୍ ଅଛି। ପ୍ରାୟ କ୍ୱେଶ୍ଚିନ୍ ଯାଇଛି, ତଥାପି ଏମିତି 1 ମାର୍କ 30ଟା ଖଣ୍ଡେ ଆଣିବାରି ଆପଣଙ୍କ ସହ ଡିସ୍କସନ୍ କରିଦେବି VSTରୁ, ବା 2 ମାର୍କିଆ 11ଟା ଖଣ୍ଡେ ଆଣି ଆପଣଙ୍କ ସହ ଡିସ୍କସନ୍ କରିଦେବି, କିମ୍ବା ଆପଣଙ୍କର 3 ମାର୍କିଆ ଆଣିବାରି, କିମ୍ବା ଏଇଭଳିଆ ଜିନିଷ କଥା କହୁଛି। ନାଇଁ କି ଏମିତି 100 ମାର୍କର କ୍ୱେଶ୍ଚିନ୍ ଆଣିକି ଆପଣଙ୍କ ସହ ମୁଁ ଡିସ୍କସନ୍ କରିବି ବସିକି, ସେସବୁ ସମୟ ନଷ୍ଟ କରିବା କିଛି ଦରକାର ନାହିଁ। ଆମେ ଯଦି ସିଲାବସ୍ କମ୍ପ୍ଲିଟ୍ କରିଛେ, ଆମ ପାଇଁ ସେ 100 ମାର୍କିଆ କ୍ୱେଶ୍ଚିନ୍ର କିଛି ମୂଲ୍ୟ ହିଁ ନାହିଁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ 3 ମାର୍କର ଆଜି ୟୁନିଟ୍ 4 ଆଣ୍ଡ ୟୁନିଟ୍ 5 ଦୁଇଟା ଦେଇଦେବି। ଯେଉଁମାନେ ସିକ୍ୱେନ୍ସ ୱାଇଜ୍ ଭିଡ଼ିଓରେ ଦେଖି ଦେଖି ଆସିଛନ୍ତି, ସେଇମାନେ ହିଁ ଏକ୍ଜାମ୍ ଦେଇକି ଆସିଲା ପରେ କହିବେ ଏକ୍ଜାମ୍ରେ କେତେ କ୍ୱେଶ୍ଚିନ୍ ପଡ଼ିଥିଲା। ଆଉ ଯେଉଁମାନେ ସିକ୍ୱେନ୍ସ ୱାଇଜ୍ ଦେଖୁନାହାନ୍ତି, ଇଆଡ଼ୁ ସିଆଡ଼ୁ ପଳେଇ ଆସୁଛନ୍ତି, ଗୋଟେ ଦେଖିଦେଲେ ସେଟା ଗୋଟେ ଦେଖିଦେଲେ, ଏଇଟା ଗୋଟେ ଦେଖିଦେଲେ, ଏମିତି ଯଦି ଦେଖୁଛନ୍ତି ଦେଖନ୍ତୁ, କିନ୍ତୁ ତାପରେ ବି ବ୍ୟାକ୍ କରିକି ଯେଉଁ ମୁଁ କହୁଛି ନା, ଏଇସବୁ ଜିନିଷ ମୁଁ ଦେଇସାରିଲିଣି, ଏଇଟା ଯାଆନ୍ତୁ ପଛକୁ ଦେଖନ୍ତୁ ସେରାକ, ତାପରେ କହିବେ ଆସିକି ଏକ୍ଜାମ୍ ପରେ ଯେ ପ୍ରକୃତରେ ସିଲେକ୍ସନ୍ କ୍ୱେଶ୍ଚିନ୍ ପଡ଼ିଥିଲା ନା ନାହିଁ। ଯେଉଁମାନେ ଆସି କହୁଛନ୍ତି କିଛି ପଡ଼ିନଥିଲା, କିଛି ପଡ଼ିନଥିଲା, ମୁଁ ସେଇମାନଙ୍କ ପାଇଁ କହୁଛି। 90% ପିଲା କହୁଛନ୍ତି କ'ଣ ପଡ଼ିଥିଲା, 10% ପିଲା ଅଛନ୍ତି ନା କୁଆଡ଼େ କ'ଣ ଆସୁଛନ୍ତି ଭାଇ, ସେମାନେ କହୁଛନ୍ତି କ'ଣ କିଛି ପଡ଼ିନଥିଲା। ମାନେ ରେଗୁଲାର କ୍ଲାସ୍ କହୁଛନ୍ତି ଯେଉଁମାନେ, ସେମାନେ କହୁଛନ୍ତି ପଡ଼ିଥିଲା, ଯେଉଁମାନେ କୁଆଡ଼େ କ'ଣ ଆଇଲେ ଭାରି ସେମାନେ କହିଦେବେ ପଡ଼ିନଥିଲା। ତମେ ଚିନ୍ତା କରନ୍ତୁ, ଯିଏ ସିନା ରେଗୁଲାର କ୍ଲାସ୍ କରୁଥିବ ସିଏ ଜାଣିଥିବ କ'ଣ କେଉଁଟା ପଢ଼ା ହେଇଛି, କେଉଁଟା ପଢ଼ା ହେଇନି, କେଉଁଟା ପଡ଼ିଥିଲା, କେଉଁଟା ନ ପଡ଼ିଥିଲା। ପିଲା ତ ଅଛନ୍ତି କହୁଛନ୍ତି ଆଉଟ୍ ଅଫ୍ ସିଲାବସ୍ ପଡ଼ିଥିଲା। କେଉଁ କ୍ୱେଶ୍ଚିନ୍ ଆମର ଆଉଟ୍ ଅଫ୍ ସିଲାବସ୍ ପଡ଼ିଛି ପିଲାମାନେ କହିଲେ? ML Odia English ଆମର ଗଲା, ML Odia ଗଲା, ଇଂଲିଶ ଗଲା, କେଉଁଟା ଆମର ଆଉଟ୍ ଅଫ୍ ସିଲାବସ୍ ପଡ଼ିଛି? ଏକ୍ସ ରେଗୁଲାର ଏକ୍ଜାମ୍ ଦେବେ ସେମାନେ ସବୁ 2024ରେ, ସେଇଥିପାଇଁ ଏବେଠୁ ଏମିତି ହେଲେଣି। ଛାଡ଼ନ୍ତୁ, ମୁଁ ତାଙ୍କୁ ସେଇ ସଜେସନ୍ ଦେଉଛି କି ପ୍ରିପାରେସନ୍ କରନ୍ତୁ ଏକ୍ସ ରେଗୁଲାର 2024 ପାଇଁ, ସରି 25 ପାଇଁ। ଚାଲନ୍ତୁ ସେ କଥା ଛାଡ଼ିବା, ଆମେ ଆଲୋଚନା କରିବା ସାମନ୍ତ ସନ୍ଧି ପ୍ରଥା। ହେଲା, ସାମନ୍ତ ସନ୍ଧି ପ୍ରଥା ସିପାହୀ ବିଦ୍ରୋହର ଅନେକ କାରଣ ମଧ୍ୟରୁ ରାଜନୈତିକ କାରଣ ଅନ୍ୟତମ। ଏହାର ଏକ ଅଂଶ ସାମନ୍ତ ସନ୍ଧି ପ୍ରଥାରେ ନିହିତ। ଭାରତରେ ସାମ୍ରାଜ୍ୟ ବିସ୍ତାର ପାଇଁ ଲର୍ଡ଼ ୱେଲସଲି ସାମନ୍ତ ସନ୍ଧି ପ୍ରଥା ନାମକ ଏକ ନୂତନ ନୀତି ପ୍ରଚଳନ କଲେ। ଏହି ପ୍ରଥାନୁସାରେ ଦେଶୀୟ ରାଜାମାନେ ଏକ ଇଂରେଜ ସୈନ୍ୟବାହିନୀ ରଖି ସେମାନଙ୍କ ଭରଣପୋଷଣ ପାଇଁ କମ୍ପାନୀକୁ ଅର୍ଥ ବା ରାଜ୍ୟର କିଛି ଅଂଶ ଦେଉଥିଲେ। ଏହାଦ୍ୱାରା କମ୍ପାନୀ ସରକାର ରାଜ୍ୟମାନଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବାର ସୁଯୋଗ ଲାଭ କଲେ। ସାମନ୍ତ ସନ୍ଧି ପ୍ରଥାକୁ ଏକ ଆୟୁଧ ଭାବରେ ବ୍ୟବହାର କରି ୱେଲସଲି ଅଯୋଧ୍ୟା, ହାଇଦ୍ରାବାଦ ଆଉ ତାଞ୍ଜୋର, କର୍ଣ୍ଣାଟକ ଇତ୍ୟାଦି ରାଜ୍ୟକୁ ଇଂରେଜ ଶାସନାଧୀନ କରିପାରିଥିଲେ। ତାପରେ ପିଲାମାନେ, ମୁଁ ଭିଡ଼ିଓରେ ଆଲୋଚନା କରିସାରିଲା ପରେ ଲାଷ୍ଟରୁ ଆପଣଙ୍କୁ କହିବି କେତେଟା କ୍ୱେଶ୍ଚିନ୍, ଯେଉଁଟାକି 4-5ଟା ଖଣ୍ଡେ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ଆନ୍ସର୍ ମୁଁ ଜାଣି, ମାନେ ଆନ୍ସର୍ ମୋ ପାଖେ ନଥିଲା ନା 4-5ଟାର, ତ ଆପଣଙ୍କୁ ମୁଁ କହିଦେବି, ଆପଣ ବୁକ୍ ଫୁକ୍ ଯେଉଁଥିରେ ହେଲେ ଖୋଜିଦେବେ। ହେଲା, ବୁକ୍ ତ ଥିବ ଆପଣଙ୍କ ପାଖେ, ନହେଲେ ନାହିଁ ଆପଣଙ୍କ ଯେଉଁ ବ୍ୟୁରୋ ବୁକ୍ ଅଛି ଆପଣଙ୍କର ଆପ୍, ସେଠି ଡାଉନଲୋଡ଼ କରିକି ଆନ୍ସର୍ଟା ନୋଟ୍ ଡାଉନ୍ କରିନେବେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଅଛି ସେ କ୍ୱେଶ୍ଚିନ୍ ଗୁଡ଼ା ନା, ମୋ ପାଖେ ଯେହେତୁ ଆନ୍ସର୍ ନଥିଲା ତ ମୁଁ ଦେଇପାରିଲିନି, କିନ୍ତୁ କ୍ୱେଶ୍ଚିନ୍ଟା ମୁଁ ଜାଣିଛି ନା ଇମ୍ପୋର୍ଟାଣ୍ଟ ଅଛି, ଆପଣ ନିହାତି ଭାବରେ କହିଦେବି। ଡେଲହାଉସିଙ୍କ ରାଜସ୍ୱତ୍ୱ ଲୋପ ନୀତି ଇମ୍ପୋର୍ଟାଣ୍ଟ। ବଡ଼ଲାଟ ଡେଲହାଉସି ରାଜସ୍ୱତ୍ୱ ଲୋପ ନୀତିର ପ୍ରଚଳନ କରିଥିଲେ। ଏହି ନୀତି ଅନୁସାରେ ଅପୁତ୍ରିକ ରାଜାମାନେ ଇଂରେଜ ସରକାରଙ୍କ ବିନା ଅନୁମତିରେ ପୋଷ୍ୟପୁତ୍ର ଗ୍ରହଣ କରିପାରିଲେ ନାହିଁ। ଫଳରେ ସତରା, ସମ୍ବଲପୁର, ଝାନ୍ସୀ, ଉଦୟପୁର, ନାଗପୁର ଇତ୍ୟାଦି ରାଜ୍ୟଗୁଡ଼ିକ ବ୍ରିଟିଶ ସାମ୍ରାଜ୍ୟଭୁକ୍ତ ହେଲା। ପେଶିବା ଦ୍ୱିତୀୟ ବାଜିରାଓଙ୍କ ନେତୃତ୍ୱ ପରେ ତାଙ୍କ ପୋଷ୍ୟପୁତ୍ର ନାନା ସାହେବଙ୍କର ପେନ୍ସନ୍ ବନ୍ଦ କରିଦିଆଗଲା। କର୍ଣ୍ଣାଟକ ଏବଂ ତାଞ୍ଜୋର ରାଜାମାନଙ୍କ ଉପାଧି ଏବଂ ପଦବୀ ଉଚ୍ଛେଦ କରାଗଲା। ଅଯୋଧ୍ୟାକୁ ମଧ୍ୟ ଇଂରେଜ ଶାସନାଧୀନ କରାଗଲା। ଏଣୁ ଇଂରେଜ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ ମଞ୍ଜି ଅଙ୍କୁରିତ ହେଲା। ତାପରେ ହେଲା ମହାରାଜାଙ୍କ, ସରି, ମହାରାଣୀଙ୍କର ଘୋଷଣାପତ୍ର। ହେଲା, ତ ଏଇଟା କ'ଣ ହେବ? ମହାରାଣୀଙ୍କର ଘୋଷଣାପତ୍ର। ସିପାହୀ ବିଦ୍ରୋହର ଅବସାନ ପରେ ଇଂଲଣ୍ଡର ମହାରାଣୀ ଏକ ଘୋଷଣାପତ୍ର ପ୍ରକାଶ କରିଥିଲେ। ଏହା ଲର୍ଡ଼ କ୍ୟାନିଂଙ୍କ ଦ୍ୱାରା 1858 ନଭେମ୍ବର 1 ତାରିଖ ଦିନ ପାଠ କରାଯାଇଥିଲା। ଏଥିରେ ଥିବା ବିଭିନ୍ନ ବ୍ୟବସ୍ଥା ହେଲା କ'ଣ? ବିଦ୍ରୋହ ପରଠାରୁ ଭାରତ ଶାସନଭାର ମହାରାଣୀ ଗ୍ରହଣ କଲେ। ଦେଶୀୟ ରାଜାମାନଙ୍କ ସହ ହୋଇଥିବା ସନ୍ଧି ବଜାୟ ରହିଲା। ରାଜସ୍ୱତ୍ୱ ଲୋପନୀତି ଉଚ୍ଛେଦ କରାଗଲା। ଯୋଗ୍ୟତା ଓ ଦକ୍ଷତା ଭିତ୍ତିକ ନିଯୁକ୍ତି ପ୍ରଦାନ କରାଗଲା। ଜନସାଧାରଣଙ୍କୁ ଧର୍ମୀୟ ସ୍ୱାଧୀନତା ପ୍ରଦାନ ଇତ୍ୟାଦି କରାଗଲା। ହେଲା, ତାପରେ ଚିରସ୍ଥାୟୀ ବନ୍ଦୋବସ୍ତ, ଓକେ, ପରମାନେଣ୍ଟ ସେଟଲମେଣ୍ଟ ଯେଉଁଟା ଆପଣଙ୍କର ଲର୍ଡ଼ କର୍ଣ୍ଣୱାଲିସ୍ 1786 ମସିହାରେ ବଡ଼ଲାଟ ହୋଇ ଆସିବା ପରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କଲେ। ତଦାନୁଯାୟୀ ଭାରତୀୟ ଜମିଦାରମାନେ ସ୍ଥାୟୀ ଭାବରେ ଜମିର ମାଲିକ ହେଲେ। ଏ ସଂକ୍ରାନ୍ତରେ କର୍ଣ୍ଣୱାଲିସ୍ ସାର୍ ଜନ୍ ସୋର୍, ଜେମ୍ସ ଗ୍ରାଣ୍ଟଙ୍କ ସହ ଆଲୋଚନା କଲେ। ସୋରଙ୍କ ମତକୁ ଗ୍ରହଣ କରି 1790 ମସିହାରେ ଜମିଦାରମାନଙ୍କ ସହ ଏକ 10 ବର୍ଷିଆ ବନ୍ଦୋବସ୍ତ କଲେ। ଏହି ଚିରସ୍ଥାୟୀ ବନ୍ଦୋବସ୍ତ 1793 ମାର୍ଚ୍ଚ 22 ତାରିଖରେ ଘୋଷିତ ହେଲା। ଏହା ପ୍ରଥମେ ବଙ୍ଗ, ବିହାର ଏବଂ ଓଡ଼ିଶାରେ ପ୍ରଚଳିତ ହେଲା। ତାପରେ କ୍ୱେଶ୍ଚିନ୍ ହେଲା ମାଲୱାରୀ ବ୍ୟବସ୍ଥା, ମାଲୱାରୀ ବ୍ୟବସ୍ଥା ତ ବା ତା ନିୟମାବଳୀ କ'ଣ ଥିଲା? ଇଂରେଜ ସରକାର ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରତ୍ୟାହାର କରିନେଲେ ଓ ମେକେଞ୍ଜ ନାମକ ଇଂରେଜ ଅଫିସରଙ୍କ ମତାନୁସାରେ ମାହାଲୱାରୀ ବ୍ୟବସ୍ଥା ପ୍ରଚଳନ କଲେ। 1827 ଖ୍ରୀଷ୍ଟାବ୍ଦରେ ମହାଲୱାରୀ ବ୍ୟବସ୍ଥା ଜମିଦାରୀ ଏବଂ ରୟତୱାରୀ ବ୍ୟବସ୍ଥାର ଏକ ସମ୍ମିଶ୍ରଣ ଥିଲା, ଯାହାର କେତେକ ନିୟମ ଥିଲା। କ'ଣ? ମହାଲୱାରୀ ବ୍ୟବସ୍ଥା ଅନୁଯାୟୀ ଜମି ବନ୍ଦୋବସ୍ତ କୃଷକ ବା ଜମିଦାର ସହ ନ କରି ମହଲ ସହ ବା କେତେ ଗୁଡ଼ିଏ ଗ୍ରାମ ସହ କରାଗଲା। ଗ୍ରାମ ବା ସହ ମହଲ, ଯେଉଁଟା ଗ୍ରାମକୁ ହିଁ ମହଲ କୁହାଯାଉଥିଲା ନା, ଗ୍ରାମ ବା ମହଲ ଭୂ ରାଜସ୍ୱ ପୈଠ କରିବାର ଦାୟିତ୍ୱ ନେଲେ। କୃଷକମାନେ ନିଜ ଜମି ଚାଷ କରୁଥିଲେ, ମାତ୍ର ସେମାନେ ମହଲର ଭୂ ରାଜସ୍ୱ ପୈଠ କରିବା ପାଇଁ ସାମୂହିକ ଭାବରେ ଦାୟୀ ଥିଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ପିଲାମାନେ, କ୍ୱେଶ୍ଚିନ୍ ଆନ୍ସର୍ ମୁଁ ପଢ଼ୁନି ଆଉ, ହେଲା। ଆନ୍ସର୍ ପଢ଼ିଲେ ବହୁତ ଲେଟ୍ ହେଉଛି। ଆମକୁ ଦୁଇଟା ୟୁନିଟ୍ ଏକାଥରେ କମ୍ପ୍ଲିଟ୍ କରିବାର ଅଛି ନା, ଟାଇମ୍ ଆମ ପାଖେ ବହୁତ କମ୍। ଆପଣ ନିଜେ ଭିଡ଼ିଓକୁ ପଜ୍ କରିକି ଆନ୍ସର୍ ପଢ଼ି ନେବେ, ହେଲା। ମୁଁ ଖାଲି କ୍ୱେଶ୍ଚିନ୍ ଗୁଡ଼ା କହିଦେଉଛି, ଆନ୍ସର୍ଟା ଆପଣ ନିଜେ ପଢ଼ିଦେବେ। ପିଲାମାନେ, ପ୍ଲିଜ୍ କେହି ଖରାପ ଭାବିବେନି, ଯେହେତୁ ସମୟ ଆମ ପାଖରେ କମ୍, ସେଥିପାଇଁ ମୋତେ ଏମିତି କରିବାକୁ ପଡ଼ୁଛି, ନହେଲେ ମୁଁ କ୍ୱେଶ୍ଚିନ୍ ସହିତ ଆନ୍ସର୍ ପଢ଼ି ଦେଇଥାନ୍ତି। ଦେଖନ୍ତୁ, ତିନିଟା ୟୁନିଟ୍ ମୁଁ ଆପଣଙ୍କର କ୍ୱେଶ୍ଚିନ୍ ସହିତ ଆନ୍ସର୍ ହିଁ ପଢ଼ି ପଢ଼ି ଆଲୋଚନା କରିଛି, ହେଲା। 4 ଆଣ୍ଡ 5 ୟୁନିଟ୍ଟା ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ, ଓକେ। ଟାଇମ୍ ବହୁତ ଆମ ହାତରେ କମ୍, ଆମକୁ ଆହୁରି ବହୁତ ଆମର ଆଉ କିଛି କ୍ୱେଶ୍ଚିନ୍ ଆଲୋଚନା କରିବାର ଅଛି, ସୋ that ମୁଁ ଏମିତି ପଢ଼ି ଦେଉଛି। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଦେନ୍ ଆପଣଙ୍କର ରହିବ ଅସହଯୋଗ ଆନ୍ଦୋଳନ ଯେଉଁଟା ରହିଲା, ସେଇଟା ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଆପଣଙ୍କର ରହିବ ତାପରେ, ହଁ, ତାପରେ ଆସିବ ସାଇମନ୍ କମିଶନ, ସାଇମନ୍ କମିଶନ, ହେଲା। ଆନ୍ସର୍ ନିଜେ ଭିଡ଼ିଓ ପଜ୍ କରି ପଢ଼ି ନିଅନ୍ତୁ। ତାପରେ ହେଲା ପୂର୍ଣ୍ଣ ସ୍ୱରାଜ, ପୂର୍ଣ୍ଣ ସ୍ୱରାଜ, ଓକେ, ପୂର୍ଣ୍ଣ ସ୍ୱରାଜ। ତାପରେ ହେଲା ଦାଣ୍ଡି ଯାତ୍ରା, ଦାଣ୍ଡି ଯାତ୍ରା। ତାପରେ ଗାନ୍ଧୀ ଇରୱିନ୍ ଚୁକ୍ତି, ଗାନ୍ଧୀ ଇରୱିନ୍ ଚୁକ୍ତି। ପିଲାମାନେ କହୁଥିଲେ ଆପଣ 60ଟା 3 ମାର୍କ ଦିଆଯାଇଥିଲା, ପୁଣି କ'ଣ ପାଇଁ ଏରା ଦେଉଛନ୍ତି? ତ ଶୁଣନ୍ତୁ, 3 ମାର୍କ ଯେଉଁ 60ଟା ଦିଆଯାଇଥିଲା, ଏରା କିଛି ବି ନୁହଁ ପିଲାମାନେ। 3 ମାର୍କ ଯେଉଁ 60ଟା ଦିଆଯାଇଥିଲା, ସେଇ 60ଟାର ଆନ୍ସର୍ ମୁଁ ଆଲୋଚନା କରୁଛି। ତା ସହିତ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଆଡ଼୍ କରୁଛି, ମାନେ ଯେଉଁଟାକି ଇମ୍ପୋର୍ଟାଣ୍ଟ ଲାଗୁଛି। ବହୁତ କମ୍ କ୍ୱେଶ୍ଚିନ୍ ଆଡ଼୍ କରୁଛି, ଏମିତି ନାହିଁ କି ବହୁତ କ୍ୱେଶ୍ଚିନ୍ ଆଡ଼୍ କରୁଛି, ସେମିତି ନାହିଁ। 60ଟାରୁ 70ଟା ହେଇଯାଇପାରେ ବା 75ଟା ହେଇଯାଇପାରେ, ବଟ୍ କ୍ୱେଶ୍ଚିନ୍ ବେଶୀ ଆଡ଼୍ କରୁନି। ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଦେଇଥିଲି, ତାର ଆନ୍ସର୍ ଗୁଡ଼ା ହିଁ ବେଶୀ କରି ଡିସ୍କସନ୍ କରୁଛି, ଠିକ୍ ଅଛି। ଆନ୍ସର୍ ଗୁଡ଼ା ପିଲାମାନେ ମାଗୁଥିଲେ ନା, ସେଥିପାଇଁକା। ତାପରେ ଗୋଲଟେବୁଲ୍ ବୈଠକ, ଗୋଲଟେବୁଲ୍ ବୈଠକ। ତାପରେ ଭାରତ ଛାଡ଼ ଆନ୍ଦୋଳନ, ଦେଖିନିଅନ୍ତୁ, ଭାରତ ଛାଡ଼ ଆନ୍ଦୋଳନ। ତାପରେ ଇରମ ଗୁଳିକାଣ୍ଡ, ଇରମ ଗୁଳିକାଣ୍ଡ। ତାପରେ ଆପଣଙ୍କର ଖୋର୍ଦ୍ଧା ବିଦ୍ରୋହ। ହଁ ବୋଲେ ମାନେ ଏହାର କାରଣଟା ଟିକେ ପଢ଼ିଥିବେ, ହେଲା। ଏଇଟା ଫଳାଫଳଟା ମୁଁ ଦେଇଛି, ଆପଣ କାରଣଟା ଟିକେ ପଢ଼ିଥିବେ, ଖୋର୍ଦ୍ଧା ବିଦ୍ରୋହ କାହିଁକି ହେଲା ତା କାରଣଟା। ତାପରେ ସାନ୍ତାଳ ବିଦ୍ରୋହର ଫଳାଫଳ, ସାନ୍ତାଳ ବିଦ୍ରୋହ ଡିଟେଲ୍ ପଢ଼ିଦେବେ, ହେଲା। ସାନ୍ତାଳ ବିଦ୍ରୋହର କାରଣ, କାରଣ ୱିଥ୍ ପରିଣାମ, ଓକେ, ପରିଣାମ ୱିଥ୍ ଫଳାଫଳ, ବୁଝିଗଲା? ଏସବୁ ଦିଗ ପଢ଼ି ଦେଇଥିବେ, କେଉଁଟା ପଡ଼ିଯାଇପାରେ। ମୁଁ ଖାଲି ଆପଣ ଏକ୍ଜାମ୍ପଲ୍ ଥ୍ରୋରେ ସାନ୍ତାଳ ବିଦ୍ରୋହ ଦେଲି, ଦେଖାଯାଉଛି ନା ଠିକ୍ରେ? ସ୍କ୍ରୋଲ୍ କରୁଛି ଧୀରେ ଧୀରେ, ଦେଖିନିଅନ୍ତୁ। ଓକେ, ତାପରେ ଆପଣଙ୍କର ଆସିଲା ଦାଣ୍ଡି ଯାତ୍ରା। ଏଇଟା ବୋଧେ ଦେଇଥିଲି ନା କ'ଣ, ଡବଲ୍ ଆସିଛି ଭାରି। ଓକେ, ବିତ୍ତ ପ୍ରବାହ, ବିତ୍ତ ପ୍ରବାହ ମୁଁ ଆରଥର ଏଇଟା କହିଦେଇଥିଲି, ୟୁନିଟ୍ 3 ଯେତେବେଳେ ଆଲୋଚନା ଚାଲିଥିଲା, ମୁଁ କହିଲି ବିତ୍ତ ପ୍ରବାହଟା ଦେଖିଥିବେ, ଆନ୍ସର୍ ମୁଁ ପାଉନି, ବଟ୍ ଆନ୍ସର୍ ଏଇଟା ୟୁନିଟ୍ 4 ଥିଲା, ହେଲା। ଏଇଟା ୟୁନିଟ୍ 4, ସୋ that answer ମୁଁ ଯେତେବେଳେ ପାଇନଥିଲି। ଓକେ, ବିତ୍ତ ପ୍ରବାହ। ତାପରେ ସାମନ୍ତ ସନ୍ଧି ପ୍ରଥା, ସାମନ୍ତ ସନ୍ଧି ପ୍ରଥା। ତାପରେ ଦେଖିନିଅନ୍ତୁ ବିତ୍ତ ପ୍ରବାହ ବା ନିଷ୍କାସନ, ଏଠୁ ବି ଦେଖିପାରିବେ, ଏଇଟା ବି ସେଇଭଳିଆ ଅଛି ଆନ୍ସର୍ଟା ପାଖାପାଖି, ଯେଉଁଟା ଭଲ ଲାଗିବ ସେଇଟା ଦେଖିବେ ବିତ୍ତ ପ୍ରବାହ, ହେଲା। ତାପରେ ଆପଣଙ୍କର ଆସିଲା ଓଡ଼ିଆ ଭାଷା ଆନ୍ଦୋଳନ, ଓଡ଼ିଆ ଭାଷା ଆନ୍ଦୋଳନ। ଓକେ, ଦେଖିନିଅନ୍ତୁ ଉପରକୁ। ତାପରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ତାପରେ ହେଲା ଆପଣଙ୍କର ଉତ୍କଳ ସମ୍ମିଳନୀ, ଉତ୍କଳ ସମ୍ମିଳନୀ। ଦେନ୍ ହେଲା ସିହ୍ନା ପ୍ରସ୍ତାବ, ସିହ୍ନା ଏଇଟା ମୁଁ ଦେଇନଥିଲି, ଯେଉଁ 60ଟା କ୍ୱେଶ୍ଚିନ୍ ଦେଇଥିଲି ତା ଦେହରେ ଏଇଟା ନଥିଲା, ହେଲା। କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ମୋତେ ଲାଗିଲା ପଛରେ ନା ଏଇଟା ଇମ୍ପୋର୍ଟାଣ୍ଟ ବି ଅଛି, ଏଇଟାକୁ ଦେଇଦିଏ, ତ ଦେଇଦେଇଛି ଆପଣଙ୍କୁ, ହେଲା। ସିହ୍ନା ପ୍ରସ୍ତାବ। ତାପରେ ସାଇମନ୍ କମିଶନ, ସାଇମନ୍ କମିଶନ ଦେଖିନିଅନ୍ତୁ। ତାପରେ ପ୍ରଥମ ଗୋଲଟେବୁଲ୍ ବୈଠକ, ପ୍ରଥମ ଗୋଲଟେବୁଲ୍ ବୈଠକ। ତାପରେ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା, ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା। ତାପରେ Philip Duff committee, Philip Duff committee. Okay, ଦେଖିନିଅନ୍ତୁ। ନେକ୍ସଟ ଆପଣଙ୍କର ରହିଲା ସମ୍ବିଧାନ ପ୍ରଣୟନ ସଭା ତାର ଗଠନଟା ଟିକେ ପଢ଼ିଥିବେ, ହେଲା। ଓକେ, ତାପରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ସେଠି ପଡ଼ିଲେ ତଳକୁ ଅତି ଦେଖିଦେଉଛି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଏଇଟା 2022ରେ ହିଁ ପଡ଼ିଥିଲା, ହେଲା। 2022ରେ ପଡ଼ିଥିଲା, 23ରେ ପଡ଼ିନି ଆଉ ଏଇଟା 24ରେ ପଡ଼ିବାର ଚାନ୍ସ ଅଛି। ସରିଲା ପିଲାମାନେ ଏତିକି। ତା ସହିତ ପିଲାମାନେ କିଛିଟା କ୍ୱେଶ୍ଚିନ୍ କହୁଛି ଯେଉଁଟାକି ଆନ୍ସର୍ ମୋ ପାଖରେ ନଥିଲା, ଆପଣ ନିଜେ ଦେଖିବେ। ଲକ୍ଷ୍ମୀବାଇ, ହେଲା, ରାଣୀ ଲକ୍ଷ୍ମୀବାଇ ଯେଉଁଟା ଅଛି ତା ଉପରେ ସର୍ଟ ନୋଟ୍ ପଡ଼ିପାରେ। ଆଉ ଗୋଟେ ଶୈଳ ନିବାସ ଉପରେ ସର୍ଟ ନୋଟ୍ ପଡ଼ିପାରେ, ସେଇଟା ଦେଖିବେ। ଆଉ ଡେଲହାଉସି ଯେଉଁ ଡାକ ବ୍ୟବସ୍ଥା ଥିଲା ତାଙ୍କର, ହେଲା, ତା ଉପରେ ଟିକେ ଦେଖିଦେଇଥିବେ। ତାପରେ ଶହୀଦ ଲକ୍ଷ୍ମଣ ନାୟକ ଆଉ ଫକୀରମୋହନ ସେନାପତି, ମୁଁ ଯାହା କହୁଛି ନୋଟ୍ ଡାଉନ୍ କରୁଛନ୍ତି ତ କରିଦେବେ। ଶହୀଦ ଲକ୍ଷ୍ମଣ ନାୟକ ଆଉ ଫକୀରମୋହନ ସେନାପତିଙ୍କ ଉପରେ ଦେଖିଥିବେ। ତାପରେ ସାନ୍ତାଳ ବିଦ୍ରୋହ ତ କହିଲି ଆପଣଙ୍କୁ, ଆନ୍ସର୍ ଦେଇଦେଇଛି। ଅସହଯୋଗ ଆନ୍ଦୋଳନ ବିଷୟରେ କହିଲି।
ତାପରେ ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ଆଇନ ଅମାନ୍ୟ ଆନ୍ଦୋଳନ ମୋ ପାଖରେ ନଥିଲା, ତ ଆପଣ ଦେଖିବେ ଆଇନ ଅମାନ୍ୟ ଆନ୍ଦୋଳନ। ଦେନ୍ ଆପଣଙ୍କର ରହିବ କ୍ରିପ୍ସ ମିଶନର ପ୍ରସ୍ତାବ ହେଲା, କ୍ରିପ୍ସ ମିଶନର ପ୍ରସ୍ତାବ। ଆଉ ମାଳତୀ ଦେବୀ ବିଷୟରେ ଟିକେ ଦେଖିଥିବେ, ଆଉ ମାଳତୀ ଦେବୀଙ୍କ ବିଷୟରେ। ଓକେ, ଜଷ୍ଟ ଏତିକି ଜିନିଷ ଦେଖିଦେବେ ପିଲାମାନେ। ଟୋଟାଲ୍ ଉପରେ ଆମର 3 ମାର୍କ କମ୍ପ୍ଲିଟ୍। ଏତିକି ଯଦି ପଢ଼ିକି ଯାଉଛନ୍ତି, ଏକ୍ଜାମ୍ରେ 3 ମାର୍କ ଯାହା ପଡ଼ିଥିବ ସବୁ ଲେଖିକି ଆସିବେ, ଠିକ୍ ଅଛି। 3 ମାର୍କ କମ୍ପ୍ଲିଟ୍ ହେଲା, 1 ମାର୍କ କମ୍ପ୍ଲିଟ୍ ହେଲା, 2 ମାର୍କ 1 ମାର୍କ ଭିତରେ ଯାଇଛି, ଠିକ୍ ଅଛି। ଆଉ ଲଙ୍ଗ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଇଦେଇଛି। କ'ଣ ଆଉ ରହିଲା? ସବୁ ସାରିଦେଲେ ନା? ସିଲାବସ୍ ସବୁ ସରିଲା ଆପଣଙ୍କର। ଆଉ ଖାଲି ଟିକେ ଯଦି ହେବ ମୁଁ ପ୍ରାକ୍ଟିସ୍ ଟେଷ୍ଟରୁ କିଛିଟା କୋଶ୍ଚିନ୍ ଆଲୋଚନା କରିଦେବି, ଯେଉଁଟାକି ଭିଏସ୍ଟିରୁ କିଛିଟା କୋଶ୍ଚିନ୍ ଆଲୋଚନା କରିବି, ନାଇଁକି ଭିଏସ୍ଟି 100 ମାର୍କର ଆଲୋଚନା କରିବି। ସେ ସମୟ ନଷ୍ଟ କରିବା ମୋତେ ଭଲ ଲାଗେନି, ଏଭଳିଆ ଜିନିଷ ସମୟ ନଷ୍ଟ କରିବା ପାଇଁ। କାରଣ ଆମେ ଯଦି ସିଲାବସ୍ଟା କମ୍ପ୍ଲିଟ୍ କରି ତ ସେ ଭିଏସ୍ଟି କ'ଣ ଅଛି ନା, ସେ ଭିଏସ୍ଟି କେଉଁଠି ତିଆରି ହେଇଛି କି? ସେ ସିଲାବସ୍ ଭିତରୁ ହିଁ ତିଆରି ହେଇଛି ନା। ତ ଆମେ ସିଲାବସ୍ କମ୍ପ୍ଲିଟ୍ କରିକି ଯିବା, ଭିଏସ୍ଟି କାହିଁ ଦେଖିବା? ଭିଏସ୍ଟି କାହିଁ ଦେଖିବା? ସିଲାବସ୍ ଆମେ କମ୍ପ୍ଲିଟ୍ କରିଯିବା, ବୁଝିପାରୁଛି? ତ ମୋତେ ଏଇଟା ଲାଗେ, ଆପଣଙ୍କୁ କ'ଣ ଲାଗେ ମୁଁ ଏଇଟା କହିପାରିବିନି। ତ ଭିଏସ୍ଟି ଆମେ ଆଲୋଚନା କରିଦେବା, ଭିଏସ୍ଟିର ମାନେ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛିଟା ଆଲୋଚନା ଆମେ କରିବା ହେଲା। ସମୟ ମିଳିଲେ ନିହାତି ଆଲୋଚନା କରିବା, କିନ୍ତୁ ସିଲାବସ୍ କମ୍ପ୍ଲିଟ୍ ହେଇଗଲା। ଯେଉଁମାନେ ଦେଖିନାହାନ୍ତି ପୂର୍ବ ଭିଡ଼ିଓ ସବୁ ଦେଖିନିଅନ୍ତୁ, ସେଗୁଡ଼ା ହିଁ ପଡ଼ିବ। Okay, thank you so much.